ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃ ଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ରକ୍ଷଣାମ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ପାହି ମାଂ, ଜଗନ୍ନାଥ ରକ୍ଷ ମାଂ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ଜୁହାର ମଣିମା, କୋଟି କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ଶ୍ରୀମନ୍ଦିର ମର୍ତ୍ତ୍ୟ ବୈକୁଣ୍ଠ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ ନିତ୍ୟମଙ୍ଗଳମ। ବିହୋରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ସଦା ସର୍ବଦା ନିତ୍ୟ ସେଠାରେ ଉତ୍ସବ ହିଁ ଲାଗି ରହିଥାଏ। ମଙ୍ଗଳାନାମ ଚ ମଙ୍ଗଳ, ଅମଙ୍ଗଳର ସୂଚନା ହିଁ ସେଠି ନଥାଏ। ସଦା ସର୍ବଦା ନିତ୍ୟଂ ମଙ୍ଗଳମୟ କ୍ଷେତ୍ର ଅଟେ। ସ୍ୱୟଂ ଭଗବାନ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ନୀଳାଦ୍ରି କନ୍ଦରରେ ବିରାଜମାନ କରି ସେ ନାନାବିଧ ମାନବୀୟ ଲୀଳା କରୁଛନ୍ତି। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର ଅନେକ ଉପଯାତ୍ରା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଯେଉଁ ତିଥିର ନାମ ଚମ୍ପକ ଦ୍ୱାଦଶୀ। ଗତକାଲି ଥିଲା ରୁକ୍ମିଣୀ ହରଣ ଏକାଦଶୀ। କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରେ ଅନେକ ଉତ୍ସବ ଲାଗିଛି। ଆମର ଯେମିତି ବିବାହଘର ହେଲେ ଭୋଜି ଭାତ, ବନ୍ଧୁ ବାନ୍ଧବ, ବରଯାତ୍ରୀ, କନ୍ୟାଯାତ୍ରୀ ସମସ୍ତେ ଆସି ଘର ଭିତରେ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ସହିତ ରୁକ୍ମିଣୀଙ୍କର ବିବାହ ବୈଦିକ ବିଧିବିଧାନ ଅନୁସାରେ ବିବାହ ସମ୍ପନ୍ନ ହେଲା। ଯଥା ରାବଣସ୍ୟ ମନ୍ଦୋଦରୀ ତଥା ରାମସ୍ୟ ସୀତା ତଥା କୃଷ୍ଣସ୍ୟ ରୁକ୍ମିଣୀ। ଗତକାଲି ମହାପ୍ରଭୁଙ୍କର ବିବାହଘର ଉତ୍ସବ ଅନୁଷ୍ଠିତ ହୋଇଥିଲା ଶ୍ରୀମନ୍ଦିରରେ। ଅନେକ ବରଯାତ୍ରୀ ଆସିଥିଲେ। ରାତ୍ରରେ ବିବାହଘର ହେଲା, ଭୋଜି ଭାତ ହାରାହାରି 30,000 40,000 ଲୋକ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅଗଣାରେ ବସି ଅଭଡ଼ା, ଡାଲମା, ବେସର, ଶାଗ, ଖଟା, କ୍ଷୀରା ଭାରି ଆନନ୍ଦର ସହିତ ଭୋଜନ କରିଛନ୍ତି। ରାତିଯାକ ବାଣ ଫୁଟୁଛି, ବାଜା ବାଜୁଛି, ବିବାହଘର ହେଉଛି। ବିବାହଘର ପଡ଼ି ହାତଗଣ୍ଠି ପଡ଼ି ମହାପ୍ରଭୁଙ୍କର ଅତ୍ୟନ୍ତ ସୁନ୍ଦର, ଯେପରି ଆମମାନଙ୍କର କାନା କାଳିଆ ସାଆନ୍ତ ସିଏ, ଯେପରି ଆମେମାନେ ଯେପରି ବିବାହଘର ଉତ୍ସବ ଯେପରି ବିଧାନ ଅନୁସାର ହୋଇଥାଏ, ଠିକ ତଦନୁରୂପ ବୈଦିକ ବିଧାନ ଅନୁସାରେ ପୂଜାପଣ୍ଡା ସାମନ୍ତ ମା ରୁକୁ ମହାଲକ୍ଷ୍ମୀଙ୍କର ପିତା ହେଉଛନ୍ତି ମନ୍ଦିରରେ ଭିତର୍ଛ ମହାପାତ୍ର। ବଡ଼ଠାକ ଜଗନ୍ନାଥଙ୍କର ପିତା ହେଉଛନ୍ତି ପତି ମହାପାତ୍ର, ବିଦ୍ୟାପତି ବଂଶଜ ପତି ମହାପାତ୍ର, ଯାହାଙ୍କର ବିଷୟରେ ଆମେ ଶ୍ରବଣ କରୁଛେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ବିଷୟ ପ୍ରସଙ୍ଗରେ। ସେ ହେଉଛନ୍ତି କୃଷ୍ଣଙ୍କର ପିତା ହିସାବରେ ପତି ମହାପାତ୍ରେ, ଭିତର୍ଛ ମହାପାତ୍ରେ ମାଙ୍କର ପିତା ହିସାବରେ ସେ କନ୍ୟାଦାନ କରିଥିଲେ। ଆପଣ ସ୍ୱଚର୍ମ ଚକ୍ଷୁରେ ଦେଖିଲେ ହିଁ ଜାଣିପାରିବେ ସେଠାରେ ବିବାହ ନୀତି ସମ୍ପନ୍ନ କିପରି ଅନୁଷ୍ଠିତ ହୋଇଥାଏ। ଏ ଅକିଞ୍ଚନ ମଧ୍ୟ ସେଠି ବସି ବିବାହରେ ସମ୍ପୂର୍ଣ୍ଣ ରୂପରେ ସେଠାରେ ଅନୁଭବ କରିଛି। ମହାପ୍ରଭୁଙ୍କର ବିବାହଘର ସମ୍ପନ୍ନ ହୋଇଗଲା। ଭୋଜି ଭାତ ସମସ୍ତେ ଆନନ୍ଦରେ ଖାଇ ଯିଏ ଯାହା ଘରକୁ ଗଲେ। ଭୀଷ୍ମଜ ନାମକ କନ୍ୟା ସ୍ୱୟଂ ରୁକ୍ମିଣୀ। ଆଜି ଚମ୍ପକ ଦ୍ୱାଦଶୀ, ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବରକନ୍ୟା ଆଜି ହାତଗଣ୍ଠି ପଡ଼ି ମକୁଟ ପିନ୍ଧି ବିରାଜମାନ କରିଛନ୍ତି। ଆଜି ଗୁଆଲି ଯାତ୍ରା ହେବ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କର ପ୍ରାତ ସମୟରୁ ଦ୍ୱାର ଫିଟା ଯାଇ ପ୍ରଥମ ନୀତି ଦ୍ୱାର ଫିଟା, ଶ୍ରୀମନ୍ତ ତତପରେ ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ମହାପ୍ରଭୁ ତଡ଼ପ ଲାଗି ହେବେ, ନିତ୍ୟକର୍ମ କରିବାକୁ ଯିବେ, ଦାନ୍ତ ଘଷିବେ, ଜିଭା ଛେଲିବେ, ଗାଧେଇବେ। ନିତ୍ୟକର୍ମ ଯେପରି ଆମେମାନେ କରୁ, ମହାପ୍ରଭୁଙ୍କର ଦୈନନ୍ଦିନ କର୍ମ ସିଏ। ନିତ୍ୟକର୍ମ ସମାପନ ହେବ। ନିତ୍ୟକର୍ମ ସମାପନ ପରେ ମହାପ୍ରଭୁ ଗୋପାଳ ବଲ୍ଲଭ ଭୋଗ ଖାଇବେ। ଗୋପାଳ ବଲ୍ଲଭ ଭୋଗ ପରେ ସକାଳ ଧୂପ ପୂଜା ବର୍ଷିବ। ସକାଳ ଧୂପ ପୂଜା ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ତତପରେ ଭୋଗ ମଣ୍ଡପ ଅନୁଷ୍ଠିତ ହେବ। ଭୋଗ ମଣ୍ଡପ ପରେ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ସମଗ୍ର ଜୀବ ଜଗତ ସମସ୍ତେ ଡହଳ ବିକଳ ହେଉଛନ୍ତି, ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। 21 ଦିନ ଚନ୍ଦନ, ବାହ୍ୟ ଚନ୍ଦନ ଗଲା, ଭିତର ଚନ୍ଦନ ମଧ୍ୟ ଆରମ୍ଭ ହୋଇଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ନବମୀ ତିଥି ଠାରୁ। ତ ମହାପ୍ରଭୁଙ୍କର ଭୋଗ ମଣ୍ଡପ ପରେ କାଳିଆ ସାଆନ୍ତଙ୍କର ନୀତି ହୁଏ। ପ୍ରଥମେ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ଆଲଟ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ବୋଲେ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କର ଗରମ ହଉନି? ତାଙ୍କ ଦେହରୁ କଣ ଝାଳ ବହୁନି? ସିଏ ମଧ୍ୟ ଗରମରେ ନୀଳାଦ୍ରି କନ୍ଦରରେ ବସି ବିରାଜମାନ କରିଛନ୍ତି। ସେବକମାନେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯୋଉ ଆଲଟ ଲାଗି, ଇଏ ପ୍ରଥମ ଆଲଟ ଲାଗି, ଅର୍ଥାତ୍ 42 ଦିନ ଧରି ମହାପ୍ରଭୁଙ୍କର ଯୋଉ ଆଲଟ ଲାଗି ହୁଏ, ଦିନବେଳା ହୁଏ ଥରେ, ରାତିରେ ମଧ୍ୟ ଥରେ ହୁଏ। ଜ୍ୟେଷ୍ଠ ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇଥାଏ। ପ୍ରଥମେ ପାଳିଆ ସିଂହାରୀ ଯାଇ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଆଲଟ ବ୍ୟଞ୍ଜନ କରିବେ। ଆଲଟ ପାଳିଆ ପୁଷ୍ପାଳଙ୍କ ପରେ ତତପରେ ପୂଜା ପଣ୍ଡା ଯିବେ। ପୂଜା ପଣ୍ଡା ଯାଇ ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀପଦ ଶ୍ରୀପୟର ଠାରୁ ଶ୍ରୀ ତ୍ରିମୁଣ୍ଡି ପର୍ଯ୍ୟନ୍ତ ସର୍ବାଙ୍ଗ ଶରୀରକୁ ଶୀତଳ କରିବା ପାଇଁ ଆଲଟ ବ୍ୟଞ୍ଜନ କରିବେ। ଆଲଟ ଲାଗି ସରିଲେ ଚନ୍ଦନ ବିଜେ ହେବେ। ଚନ୍ଦନ ଯେପରି ଠାକୁର ବିଜେ ହୁଅନ୍ତି, ଏଠାର ନୀତି, ମହାପ୍ରଭୁଙ୍କର ନୀତି କାନ୍ତି, ସେବା ପୂଜାର ପଦ୍ଧତି ଆମେ ବିଚାର କରିପାରିବା ନାହିଁ। କୌଣସି ଲୋକ ଚିନ୍ତାରେ ତା ମଧ୍ୟ ନେଇପାରିବ ନାହିଁ, ଏପରି ଖଞ୍ଜା ଯାଇଛି ଏଠି।
ଚନ୍ଦନ ବିଜେ ହେବେ। ଚନ୍ଦନ ଯିବ ମହାପ୍ରଭୁଙ୍କର ଘଟୁଆରୀ ସେବକ ମହଣ ମହଣ ଚନ୍ଦନ ଘୋରି ଚନ୍ଦନ ଘରେ ରଖିଥାନ୍ତି। ରୂପା ପିଙ୍ଗଣରେ ଚନ୍ଦନ ଯିବ, ଆଗରେ ପ୍ରତିହାରୀ ଯିବେ, ଆଗରେ ଚୂନ ପାଣି ପଡ଼ିବ, ପଛରେ ତାଙ୍କ ପଛରେ ପ୍ରତିହାରୀ ଗୌରୀ ବେତ ଧରି ଡାକ ପକେଇ ଚାଲିବେ। ଘଣ୍ଟ, ଛତ୍ର, କାହାଳ, କଳାମ ଏ ସମସ୍ତ ଏକଜୁଟ ହେବ। ଆଗରେ ଯିବେ ମହାପ୍ରଭୁଙ୍କର ମୁଦିରସ୍ତ। ସାବାଳକ ହେଇଗଲେ ଆଉ ମୁଦିରଥ ସେବା କରିହେବ ନାହିଁ। ନାବାଳକ ପିଲା ହିଁ ମହାପ୍ରଭୁଙ୍କର ରଜାଙ୍କର ପ୍ରତିନିଧି ସ୍ୱରୂପରେ ମୁଦ୍ରହସ୍ତ ମୁଦିରଥ ଯୁକ୍ତ ସେବା କରନ୍ତି। ବଡ଼ ଠାକୁରଙ୍କର ଚନ୍ଦନ ପିଙ୍ଗଣ ପାଟ ବସ୍ତ୍ର ଆଚ୍ଛାଦିତ ହୋଇଥିବ, ତାହା ଅତ୍ୟନ୍ତ ଯତ୍ନର ସହିତ ନିଷ୍ଠାର ସହିତ ମୁଦିରଥ ଧାରଣ କରିବେ। ତତ ପଛକୁ ପତି ମହାପାତ୍ର, ବିଦ୍ୟାପତି ବଂଶଜ ପତି ମହାପାତ୍ର, ସିଏ ମା ସୁଭଦ୍ରାଙ୍କର ରୂପା ପିଙ୍ଗଣରେ ଚନ୍ଦନ ପଟବସ୍ତ୍ର ଆଚ୍ଛାଦିତ ହୋଇଥିବ। ତତପରେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ରୂପା ପିଙ୍ଗଣରେ ଘଟୁଆରି ଦେଇଥିବା ଚନ୍ଦନ ତତମଧ୍ୟରେ ରହି ପାଟ ବସ୍ତ୍ର ଆଚ୍ଛାଦିତ ହୋଇ ଅତ୍ୟନ୍ତ ନିଷ୍ଠାର ସହିତ ମର୍ଯ୍ୟାଦାର ସହିତ ଘଣ୍ଟ କାହାଳ ସହିତ ମହାପ୍ରଭୁଙ୍କର ଚନ୍ଦନ ବିଜେ ହେବ। ଚନ୍ଦନ ଘରଠାରୁ ଚନ୍ଦନ ବିଜେ ହୋଇ ମହାପ୍ରଭୁଙ୍କର ସିଂହାସନ ନିକଟକୁ ଯିବ। ସିଂହାସନ ନିକଟରେ ଚନ୍ଦନ ପିଙ୍ଗଣ ସବୁ ଥୁଆଯିବ। ଥୁଆ ହେଲା ପରେ ତାହା ସଂସ୍କାର କରାଯିବ। ସଂସ୍କାର ବେକାପ ଚନ୍ଦନ ପିଙ୍ଗଣକୁ ଧରି ଛିଡ଼ା ହେବେ ଏବଂ ପତି ମହାପାତ୍ରେ ସୁଭଦ୍ରାଙ୍କ ବାଡ଼ରେ, ବଡ଼ ଠାକୁରଙ୍କ ବାଡ଼ରେ ମୁଦିରସ୍ତ, ଜଗନ୍ନାଥଙ୍କ ବାଡ଼ରେ ପୂଜା ପଣ୍ଡା, ଏ ତିନି ଜଣ ଯାକ ଚନ୍ଦନକୁ ସଂସ୍କାର କରାଯିବ, ମନ୍ତ୍ର ସଂସ୍କାର କରାଯିବ। ସଂସ୍କାର କଲା ପରେ ଏପଟେ କାହାଳି ବାଜିବ ଜୟ ବିଜୟ ଦ୍ୱାରରେ। ତାପରେ ଗନ୍ଧଦ୍ୱାରାମ ଦରାଦର୍ଶାମ ନିତ୍ୟ ପୃଷ୍ଠାନ କରିଷ୍ୟଣୀ ଈଶ୍ୱରୀಂ ସର୍ବଭୂତାନାମ ତାମିହୋ ପହେ ଶ୍ରିୟ। ପ୍ରଚଣ୍ଡ ଗ୍ରୀଷ୍ମ, ନିଦାଗର ଗ୍ରୀଷ୍ମ ମଧ୍ୟାହ୍ନରେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ପ୍ରଭୁଙ୍କୁ ଚନ୍ଦନ ଚରଚିତ ନୀଳ କଳେବର ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ଚନ୍ଦନ ଲେପନ ହେବ। ଚନ୍ଦନ ଲାଗି ସମୟେ ଚିନ୍ତଇ ଚିନ୍ତାମଣିଙ୍କୁ। ପ୍ରିୟାତ୍ମନ, ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ଆମେ ଯାହା ଚିନ୍ତା କରିବା, ଯାହା ଅନ୍ୟର କୌଣସି ଅନିଷ୍ଟ କଲା ପରି ଚିନ୍ତା କଲେ ପ୍ରଭୁ ଆମର ଅନିଷ୍ଟ କରିଦେବେ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ଦୀନ ହୀନ ଅକିଞ୍ଚନ ମନୁଷ୍ୟ, ଆମେ ସାଧାରଣ ମନୁଷ୍ୟ, ଆମେ ପତିତାନାମ ପତିତୋହମ, ଆମେ ପତିତ ଠାରୁ ମଧ୍ୟ ଆହୁରି ପତିତ। ରାତି ପାଇଲେ ଅନ୍ନ ଚିନ୍ତା ଆମର, ଶାଗ ପଖାଳ ଖାଇ ଦୁନିଆ ଜୀବନ କିପରି ବିତିବ ଏହା ହିଁ ଚିନ୍ତା ଆଜିକା ଦୁନିଆରେ। ପ୍ରଭୁଙ୍କ ପାଖରେ ଚନ୍ଦନ ଲାଗି ସମୟେ ଚିନ୍ତଇ ଚିନ୍ତାମଣିଙ୍କୁ। ଚନ୍ଦନ ଲାଗି ସମୟରେ ଆମର ଯାହା ଦୁଃଖ ସୁଖ ଯାହା ଅଛି ସେ କାଳିଆ ସାନ୍ତଙ୍କୁ ଜଣେଇ ଦେଲେ ହିଁ ଆମର ସବୁ ଦୁଃଖ ସୁଖ ନିମିଷକ ମାଧ୍ୟମରେ ଦୂରେଇ ଯାଇଥାଏ। ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେବ। ଚନ୍ଦନ ଲାଗି ପରେ ମହାପ୍ରଭୁ ବସ୍ତ୍ର ପରିଧାନ କରିବେ। ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହୋଇଥାଏ। 42 ଦିନ ଧରି ଏ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏ ଚନ୍ଦନ ଲାଗି ବେଶ ମହାପ୍ରଭୁ ଏଇ ଦିନରେ ବୈଶାଖ ଶୁକ୍ଳ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ କୌଣସି ପାଟ ବସ୍ତ୍ର ବା ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରନ୍ତି ନାହିଁ। ବୋଇରାଣୀ କେବଳ ସୂତା ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। ଆଲଟ ଲାଗି ବେଳେ ରାତ୍ର ସମୟ ଆଲଟ ଲାଗି ସମୟରେ ମାଧାବଳି ହିଁ ଲାଗି କରାଯାଏ। ସେ ସ୍ୱତନ୍ତ୍ର ଲୁଗାର ସବୁ ନାମକରଣ ରହିଅଛି। ବୋଇରାଣୀ ପତନୀ ମହାପ୍ରଭୁଙ୍କୁ ଲାଗି କରାଯାଏ। ଯେମିତି ଗରମ ହେଲେ ଆମେ ଆଉ କ'ଣ ପାଟ ଲୁଗା ଟେରିକଟ ସାର୍ଟ ଯେମିତି ଆମକୁ ପିନ୍ଧିବାକୁ ଭଲ ଲାଗେ ନା, ଝାଳ ବହିଯିବ। କୋଟ ସୁଟ୍ ମଡ଼େଇଲେ ଭଲ ଲାଗିବ କି? କୋଟ ସୁଟ୍ ମହାପ୍ରଭୁ ପିନ୍ଧୁଥିଲେ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି ଠାରୁ। ଯେତେବେଳେ ଘୋଡ଼ ଲାଗି ହେଲେ ଶୀତ ପଡ଼ିଲା, ଯେତେବେଳେ ଗରମ ହେଉଛି ସେତେବେଳେ ସିଏ ଚନ୍ଦନ ଲାଗି ହେଉଛନ୍ତି, ଯେତେବେଳେ ଶୀତ ହେଉଛି ସେତେବେଳେ ଘୋଡ଼ ଲାଗି ହେଉଛନ୍ତି। ବଡ଼ ରସିକ ଠାକୁର ନା ସିଏ, ତାଙ୍କ ବିଷୟରେ ଜାଣିବା ବଡ଼ କଷ୍ଟ ଆଜ୍ଞା। ସିଏ ଯେତିକି ଜଣେଇବେ ଆମେ ସେତିକି ଜାଣିବା, ଆମେ ଅଧିକ କିଛି ଜାଣିପାରିବା ନାହିଁ।
ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି। ବାଣିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ। ଆମେ କି ମଣିଷ ଆଜ୍ଞା? ଆମେ କି ମାଟିର ମଣିଷ? ଆମେ କ'ଣ ଜାଣିବା ତାଙ୍କୁ? ତଥାପି ଦୀନ ହୀନ ଅକିଞ୍ଚନ ଆମେ, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ। ଆମେ କେବଳ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେବା ଉଚିତ। ମୂଳ ମନ୍ତ୍ର ଆମର, ଆଉ କିଛି ମନ୍ତ୍ର ଦରକାର ନ। ମନ୍ତ୍ରମ ଧ୍ୟାନ ଯୋଗମ, କେବଳ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେବା, ଏହା ହେଉଛି ଆମର ମୂଳ ମନ୍ତ୍ର। ମହାପ୍ରଭୁ ଚନ୍ଦନ ଲାଗି ହେବେ। ଚନ୍ଦନ ଲାଗି ପରେ ବସ୍ତ୍ର ପରିଧାନ କରିବେ। ଝୋବା ବସ୍ତ୍ର ପରିଧାନ, ଝୋବା ଲାଗି ହେବ। ତତପରେ ଚନ୍ଦନ ଲାଗି ବେଶରେ ଚଉସରୀ ଲାଗି ହୁଏ। ଚଉସରୀ ମାନେ ମହାପ୍ରଭୁଙ୍କର ତ୍ରିମଣ୍ଡି ଉପରୁ ଚଉସରୀ ପାଦ ପର୍ଯ୍ୟନ୍ତ ଜାତି ଜବା ବକୁଳ ଚମ୍ପକ ପୁଷ୍ପକ ଆଦି ଦ୍ୱାରା ମଣ୍ଡିତ ହୋଇଥିବା ପବିତ୍ର ଚଉସରୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ବା କାହାଳି ବାଜି ଉଠୁଥିବ। ସେ ସମୟର ଯେଉଁ ବାତାବରଣ ଏ ଶରୀରକୁ ରୋମାଞ୍ଚିତ କରିଦିଏ। ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୋଇଥାଏ। ଗରୁଡ଼ ସ୍ତମ୍ଭ ପଛପଟେ ଗୀତ ଗୋବିନ୍ଦ ଗାନ କରାଯାଉଥିବ। ଏପଟେ ଚଉସରୀ ଲାଗି ପରେ ମହାପ୍ରଭୁଙ୍କୁ ଅଳକା ଲାଗି ହୋଇଥାଏ। ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ମହାପ୍ରଭୁ ଯେତେବେଳେ ଅଳକା ଲାଗି ହଉଥିବେ ନା, ଆପଣ ନଜର କରିବେ, ମହାପ୍ରଭୁ ଠିକ ଭାବରେ ନଜର କରିବେ, ସତେ କି ମଥା ପୋତିକି ସେ ଅଳକାକୁ ବାନ୍ଧି ଦଉଛନ୍ତି। ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ଶରୀରରେ ଗୋଟେ କମ୍ପନ ସୃଷ୍ଟି ହୋଇଥାଏ। ଏପଟେ କାହାଳି ବାଜୁଥିବ, ସେପଟେ ଅଳକା ଲାଗି ହଉଥିବ। ମହାପ୍ରଭୁଙ୍କର କପାଳରେ ଯେତେବେଳେ ଅଳକା ଲାଗି ହୋଇଯିବ, ତତପରେ ଗଭା ଚୂଳ ଲାଗି ହେଲେ ଚନ୍ଦନ ଲାଗି ବେଶ ସମ୍ପନ୍ନ ହୁଏ। ବୋଲେ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କର ଚନ୍ଦନ ଲାଗି ଭୋଗ ମଣ୍ଡପରେ ଚନ୍ଦନ ଲାଗି ତିନି ବାଡ଼ରେ ଏବଂ ଚମ୍ପକ ଦ୍ୱାଦଶୀ ଦିନ, ଆଜିର ଦିନରେ ତିନି ବାଡ଼ରେ ମହାସ୍ନାନ ସ୍ୱତନ୍ତ୍ର ହେବେ। ଆଜି ଗୁଆଲି ଯାତ୍ରା। ଆଜି ବରକନ୍ୟା ଆଜି ସହର ବୁଲିବେ। ବରକନ୍ୟା ଆଜି ପାଲିକିରେ ବସି ସହର ପରିକ୍ରମା କରିବେ। ଆଜି ଆମେ ଯେମିତି ବରକନ୍ୟା ଧରି ଆମେ ଦାଣ୍ଡରେ ବରଯାତ୍ରୀ ନେଇକିରି ଯାଉଥାଉ, ଗତକାଲି ତ ବାହାଘର ସରିଯାଇଛି, ବରଯାତ୍ରୀ ଭୋଜନ ସରିଯାଇଛି, ଆଳିପୋଡ଼ା ସରିଯାଇଛି। ଆଜି ବରକନ୍ୟା, ଆମର ପଦ୍ଧତି ଅଛି ସେବକମାନଙ୍କର ଗୋଷ୍ଠୀରେ, ବାହାଘରର ପରଦିନ ଗୁଆଲି ଯାତ୍ରା ହୁଏ। ବର କନ୍ୟା ଉଭୟ ବସି ସେ ସହର ପରିକ୍ରମା କରନ୍ତି। ନୂଆ ଲୁଗା ଲାଗି ହେବ, ଚନ୍ଦନ ଲାଗି ସରିବ। ଚନ୍ଦନ ଲାଗି ସରି ସାରିବା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବସିବ। ବଡ଼ ରସିକ ଠାକୁର, ସବୁବେଳେ ଭୋଜନ ଦରକାର, କାରଣ କଳିକାଳରେ ଅନ୍ନରେ ହିଁ ପ୍ରାଣ ଥାଏ। ସତ୍ୟ ଯୁଗରେ ମଜ୍ଜାଗତ ପ୍ରାଣ, ତ୍ରେତୟାରେ ଅସ୍ଥିଗତ ପ୍ରାଣ, ଦ୍ୱାପରରେ ରକ୍ତଗତ ପ୍ରାଣ, କଳିରେ ଅନ୍ନଗତ ପ୍ରାଣ। ଅନ୍ନରେ ହିଁ ପ୍ରାଣ ଥାଏ। କାଳିଆ ସାଆନ୍ତ ତେଣୁ ବଡ଼ ଭୋଜନ ପ୍ରିୟ ସିଏ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ବରକନ୍ୟା ଦକ୍ଷିଣ ଘର ନିକଟରେ ଗଦି ପଡ଼ି ଖଟ ଉପରେ ବିରାଜମାନ କରିଥିବେ। ବରକନ୍ୟାଙ୍କୁ ଦେଖିଲେ ଆପଣ ଦେଖିବେ ସତରେ ବରକନ୍ୟା ଏଠି ବସିଛନ୍ତି, ମାଙ୍ଗଳିକ ମଙ୍ଗୁଳି ହୋଇ ବସିଛନ୍ତି। ତାଙ୍କୁ ଦେଖିଲେ ହିଁ ଆନନ୍ଦ ଲାଗିଯିବ। ହଁ, ଓଢ଼ଣାଟିଏ ପକେଇଥିବେ, ସିନ୍ଥି ଲଗେଇଥିବେ, ନାକରେ ଗୁଡ଼ାଟିଏ ଲଗେଇଥିବେ, ଓଢ଼ଣାଟିଏ ପକେଇ ବୋହୂଟିଏ ଯେମିତି ବସିଥାଏ ମୁକୁଟ ପିନ୍ଧିକିରି, ସେହିପରି ଭାବରେ ମା ବସିଥିବେ। ମହାପ୍ରଭୁ ମଧ୍ୟ ବଡ଼ ଆନନ୍ଦର ସହିତ ରୁକ୍ମିଣୀଙ୍କ ହରଣ କରି ଆଣି ବାହା ହେଇଛନ୍ତି। ଯେମିତି ପୁଅମାନେ ଯେମିତି ସେ ବଡ଼ ତାଙ୍କର ନେତ୍ର ଅପୂର୍ବ ନେତ୍ର ମଦନ ମୋହନଙ୍କର, ସେ ନେତ୍ରରେ ଯିଏ ଯାଉଥିବେ ତାଙ୍କୁ ଠାରି ଦେଉଥିବେ, ହସୁଥିବେ, ପ୍ରେମର ସହିତ ବସିଥିବେ। ବରକନ୍ୟା ଭିତରକୁ ଯିବେ। କୁଆଡ଼େ ଯିବେ ନା ମହାପ୍ରଭୁଙ୍କର ସିଂହାସନ, ରତ୍ନ ସିଂହାସନ ଉପରେ ଯାଇ ବିରାଜମାନ କରିବେ। ବରକନ୍ୟା ଯାଇ ପହଞ୍ଚିଲା ପରେ ସେଠି ବନ୍ଦାପନା ଅନୁଷ୍ଠିତ ହୋଇଥାଏ। କର୍ପୂର ଆରତୀ, ଅକ୍ଷତ ଏବଂ ଘୃତବତୀ ଆଳତୀ। ବନ୍ଦାପନା ସରିଲା ପରେ ଆଜ୍ଞାମାଳ ମହାପ୍ରଭୁଙ୍କୁ ଦେବେ। ମହାପ୍ରଭୁ ଜଗନ୍ନାଥ ଆଜ୍ଞାମାଳ ପ୍ରଦାନ କରିବେ। ବିନା ଆଜ୍ଞାମାଳରେ ଆମେ ଶୁଣୁଛେ କଥା ପ୍ରସଙ୍ଗରେ, ଦାରୁ ଦେବତାର ପ୍ରଥମ ଯାତ୍ରୀ ଯେ କି ପ୍ରଥମେ ବିଶ୍ୱାବସୁ ପ୍ରଥମେ ମାଳା ପ୍ରସାଦ ଦେଇଥିଲେ ବିଦ୍ୟାପତିଙ୍କୁ, ତୁମେ ନେଇକିରି ଯାଅ। ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ ଲାଭାଧରୀ କୃତସୁର ଦ୍ରୁମକାନ୍ତ ଗନ୍ଧା। ସେ ପବିତ୍ର ମୁକୁନ୍ଦଙ୍କର ଅଧର ଚୁମ୍ବିତ ମାଳା, ସ୍ୱତନ୍ତ୍ର ମାଳା, ଯୋଉ ମାଳା ବରକନ୍ୟାଙ୍କୁ ପ୍ରଦାନ କରାଯାଇଥାଏ। ବରକନ୍ୟା ଯେତେବେଳେ ମାଳା ପ୍ରାପ୍ତ ହୋଇଯିବେ, ତତପରେ ଯାତ୍ରା ଆରମ୍ଭ ହେବ। ଗୋଟିଏ ପାଲିକି ରହିଥିବ, ପାଲିକି ରୂପାର ଖର୍ଚ୍ଚିତ ହୋଇଥିବ, ବିମାନ ବଡ଼ୁ ସେବକମାନେ ବସିଥିବେ, ଗଦି ପଡ଼ିଥିବ, ପାଲିକିରେ ବରକନ୍ୟା ଯାଇ ବିରାଜମାନ କରିବେ। ବଡ଼ ଦେଉଳର ବୁଲି ସାରିଲେ, ବସି ସାରିଲା ପରେ ଘଣ୍ଟ ବାଜିବ, କାହାଳି ବାଜିବ, ସେବକମାନେ ଥିବେ, ଭକ୍ତଜନମାନେ ଥିବେ, ହରିବୋଲ ହୁଳହୁଳିରେ ପ୍ରକମ୍ପ ହେଉଥିବ ବଡ଼ ଦେଉଳର ଭିତର ବେଢ଼ା। ମହାପ୍ରଭୁ ବରକନ୍ୟା ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱକୁ ଗୋଟିଏ ବେଢ଼ା ବୁଲିବେ, ପରିକ୍ରମା କରିବେ। ଆସି 22 ପାବଚ ଦେଇ ସିଂହଦ୍ୱାର ନିକଟ ଦେଇ ଆସିକିରି ପାଟ ରାଜା ଗଜପତି ମହାରାଜାଙ୍କର ଶ୍ରୀନହରକୁ ଯାତ୍ରା କରନ୍ତି। ଗଜପତି ମହାରାଜଙ୍କର ଶ୍ରୀନହରର ଦ୍ୱାର ଉନ୍ମୁକ୍ତ ହୁଏ। ବରକନ୍ୟା ସେଠାରେ ଯାଇ ପ୍ରଥମେ ପାଟ ଅଗଣା, ସେ ରଜା ଘର ଦ୍ୱାର ଖୋଲିଲେ ମଝିରେ ଯେଉଁ ଅଗଣା ତାକୁ କୁହାଯାଏ ପାଟ ଅଗଣା। ସେ ପାଟ ଅଗଣାରେ ଯାଇ ବରକନ୍ୟା ଯାଇ ବିରାଜମାନ କରିବେ ଏବଂ ସେଠାରେ ବିରାଜମାନ କରିସାରିଲା ପରେ ସେଠାରେ ଭୋଗ ଅନୁଷ୍ଠିତ ହୋଇଥାଏ। ଭୋଗ ଲାଗେ ଏବଂ ରାଜାଙ୍କ ଛାମୁରେ ବନ୍ଦାପନା କରନ୍ତି। ବନ୍ଦାପନା କରିବେ, ଆଲଟ ଚାମର ମହାପ୍ରଭୁଙ୍କ ଦ୍ୱାରା ଆଲଟ ଚାମର ବନ୍ଦାପନା ଗଜପତି କରିସାରିବା ପରେ ତତପରେ ଶ୍ରୀନହର ଶୋଧ ହେବ। ଏ ସମସ୍ତ କାର୍ଯ୍ୟ ସରିସାରିବା ପରେ ଶ୍ରୀମନ୍ଦିର ଶ୍ରୀନହର ରଜାଙ୍କର ବାସ ପାଟ ଅଗଣା ପାଖ ସମସ୍ତେ ବାହାରିଯିବେ। ଯେଉଁମାନେ ପାରମ୍ପରିକ ବିଧିବିଧାନର ସହିତ ସେବକ ଥିବେ ସେଇମାନେ, ନଚେତ୍ ସମସ୍ତେ ବାହାରିଯିବେ, ମୁଦିରସ୍ତ ରହିବେ ଏବଂ ଶ୍ରୀ ରାଣୀ ଏବଂ ରାଜ ପରିବାର ବର୍ଗ ଆସି ବନ୍ଦାପନା କରିବେ ପୁଅ ବୋହୂଙ୍କୁ। ବନ୍ଦାପନା କରିସାରିବା ପରେ ସେଠାରୁ ପ୍ରତ୍ୟାବର୍ତ୍ତନ କରିବେ। ଯାତ୍ରା ଆରମ୍ଭ ହେବ ଜମ୍ବେଶ୍ୱରଙ୍କ ନିକଟକୁ। ନିକୁମ୍ବଲାବଟ ଯେଉଁଠି ଅଛନ୍ତି ସ୍ୱୟଂ ଜମ୍ବେଶ୍ୱର ହରିହରାତ୍ମକ ବିଗ୍ରହ, ହରି ଏବଂ ହରଙ୍କର ମିଳିତ ତନୁ ସେ ଜମ୍ବେଶ୍ୱର। ସେ ଜମ୍ବେଶ୍ୱରଙ୍କ ମନ୍ଦିର ନିକଟକୁ ହୋଇଯିବେ। ସେଠାରେ ମହାପ୍ରଭୁଙ୍କର ସେଠି ପଞ୍ଚଗ୍ରାସୀ ହୋଇଥାଏ। ପଞ୍ଚଗ୍ରାସୀ ପରେ ବନ୍ଦାପନା ହେବ। ବନ୍ଦାପନା ସରିଲା ପରେ ଏବଂ ବାଟରେ ଗଲାବେଳକୁ ଭଜନ, କୀର୍ତ୍ତନ, ନାମ ସଙ୍ଗୀତ, ବାଜା ଘଣ୍ଟ, ପଟୁଆର। ଯେମିତି ଆମେ ସାଧାରଣ ଲୋକ ବରଯାତ୍ରୀ ଯାଉଛୁ ଯେ କେତେ ଡିଜେ ବଜାଉଛୁ, କେତେ ନାଚୁଛୁ, ତାର ପରିକଳ୍ପନା ନାହିଁ। ମହାପ୍ରଭୁଙ୍କର ଯେତେବେଳେ ଯାତ୍ରା ହେବ ଦେଖିବେ ଆପଣ ବଡ଼ଦାଣ୍ଡରୁ ଜମ୍ବେଶ୍ୱରଙ୍କ ନିକଟ ପର୍ଯ୍ୟନ୍ତ ଭଜନ, କୀର୍ତ୍ତନ, ନାମ, ଭଜନ, ଭୋଜନ, ଚାରି ଖାଇବା ପିଇବା, ତା ଦେହରେ କୌଣସି ତ୍ରୁଟି ନଥାଏ। ମହାପ୍ରଭୁ ବଡ଼ ପଟୁଆରେ ଯାଇ ଜମ୍ବେଶ୍ୱରଙ୍କ ନିକଟରେ ପଞ୍ଚଗ୍ରାସୀ କରି ପ୍ରତ୍ୟାବର୍ତ୍ତନ କରିବେ ମହାଆଡ଼ମ୍ବର ସହିତ ଶ୍ରୀମନ୍ଦିରକୁ। ଏହିପରି ଭାବରେ ଆଜିର ଏହି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଯେଉଁ ତିଥିର ନାମ ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଆଜି ଗୁଆଲି ଉତ୍ସବ, ବିବାହଘରର ଆଜି ଦ୍ୱିତୀୟ ପରଦିନ ହେଉଛି ଗୁଆଲି ଉତ୍ସବ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ପ୍ରେମମୟ ହଉ, ସମସ୍ତଙ୍କ ଜୀବନ ଆନନ୍ଦରେ ଏହିପରି ଭାବରେ ଚାଲିଥାଉ। ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ବୋଲେ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।